ଏସବିଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ଗୋପାଳପୁର ଓଟି ୟୁନିୟନ ପକ୍ଷରୁ ମାଁଙ୍କ ନବରାତ୍ରି ପୂଜା ଆରମ୍ଭ ହୋଇଯାଇଛି। ଏଥିରେ ଶଶିଭୂଷଣ ମହାନ୍ତି ସଭାପତିତ୍ୱ କରିଥିବା ବେଳେ ପ୍ରମୋଦ ଚନ୍ଦ୍ର ବେହେରା, ମୋହନ ରାୟ, ଏମ୍ ରାବି, ସୁମନ୍ତ ମଣ୍ଡଳ, ସୁଶାନ୍ତ କୁମାର ସାହୁ, ରାଜେଶଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଏହା ମଧ୍ୟରେ 11 ତାରିଖରେ ହୋଇଥିବା ତିତଲି ନାମକ ବାତ୍ୟାରେ ପୂଜା ମଣ୍ଡପର ବିଶେଷ କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଗୋପାଳପୁରରୁ ଗୋପୀନାଥଙ୍କ ସହ ରମେଶ କୁମାର ସାହୁଙ୍କ ରିପୋର୍ଟ, JSB TV.